ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗୋପାଳପୁର ଓ ପାତି ସୋନପୁରଠାରେ ମଦ ଦୋକାନ ଖୋଲିବା ଯୋଜନା ବନ୍ଦ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ମେଡିକାଲ କଲେଜ ଫାଟକ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା 44 ଦିନରେ ଅବ୍ୟାହତ। ଉପଜିଲ୍ଲାପାଳଙ୍କ ସହ ଦାବି ସମ୍ପର୍କରେ ଆଲୋଚନା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିନାୟକ ଆଚାର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର। ଅବ୍ୟବସ୍ଥା ଘେରରେ ଶ୍ରୀରାମନଗରରେ ଥିବା ଶିଶୁ ଖେଳ ପଡ଼ିଆ, ଯତ୍ନ ନିଆଯାଉନି ଶିଶୁଙ୍କ ଖେଳ ଉପକରଣ। ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ବ୍ରହ୍ମପୁରର 13ଟି ସ୍ଥାନରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ପ୍ରଦାନ। ସ୍ଲଟ୍ ଓ କେନ୍ଦ୍ରରେ ସିଧାସଳଖ ଆଧାର କାର୍ଡ ମାଧ୍ୟମରେ ହେଉଛି ଟିକାକରଣ। ଏବଂ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ସହ ତଦନ୍ତରେ ଉତ୍କର୍ଷତା ଦେଖାଇଥିବା ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ପଦକ। ଏଥର ସମ୍ପୂର୍ଣ୍ଣ ଖବର। ଗୋପାଳପୁର ଓ ପାତି ସୋନପୁରଠାରେ ମଦ ଦୋକାନ ଖୋଲିବା ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି ହୋଇଛି। ଏହି ଦାବି ନେଇ ଶୁକ୍ରବାର ପରିଷଦ ତରଫରୁ ହିଲପାଟଣାଠାରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଆରଡିସିଙ୍କ ସଚିବଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। 15 ଦିନ ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନରେ ବିଚ୍ ସେକ୍ ଖୋଲିବା ନିଷ୍ପତ୍ତି ବନ୍ଦ କରା ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପରିଷଦ ପକ୍ଷରୁ ସୁରେନ୍ଦ୍ର ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି ଅବସରରେ କିଶୋର ଚନ୍ଦ୍ର ପାତ୍ର, ମଳୟ ତ୍ରିପାଠୀ, କାହ୍ନୁ ବେହେରା, ସୂର୍ଯ୍ୟନାରାୟଣ ବେହେରା ଓ ରାଜେନ୍ଦ୍ର ଦଳ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବେଳାଭୂମିରେ ମଦ ଦୋକାନ ବନ୍ଦ କର, ଦୋକାନ ବନ୍ଦ କର। ବେଳାଭୂମିରେ ମଦ ଦୋକାନ ବନ୍ଦ କର। ମଦ ଆମର ଚଳିବ। ଇନକିଲାବ ଜିନ୍ଦାବାଦ। ଐତିହାସିକ ବେଳାଭୂମି ବନ୍ଦ କର, ବନ୍ଦ କର।
ଗୋପାଳପୁର ବେଳାଭୂମିରେ ମଦ କୁଡ଼ିଆ ଚାଲିବ ନାହିଁ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚିହ୍ନଟ କରିଦେଇଛି 5ଟା ବିଚ୍ ଚେକ୍ ଓପନ୍ କରିବା ପାଇଁ। ସେ କଥା ଶୁଣିକି ଆମେ ଆଜି RDC ସାର୍ଙ୍କୁ ଜଣାଇବା ପାଇଁ ଆସିଛନ୍ତି। କେବଳ ଯେଉଁ ଯେତିକି ଆକ୍ଚୁଆଲି ଗୋପାଳପୁରରେ ଗୋଟେ ୱାଇନ୍ ସପ୍ ଥିଲା, ଏବେ ଦୁଇଟା ହେଲା। ସେ ଦୁଇଟା ଅଣ୍ଟିନି ବୋଲି ପୁଣି ବିଚ୍ରେ ଓପେନ୍ କରିକି ବିର୍ ବିକିବା ପାଇଁ ବିଚ୍ ଚେକ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି ସରକାର। ସେଇଟା ଆମକୁ ଦରକାର ନାହିଁ। କାହିଁକି ମାନେ ନ୍ୟୁ ବାକ୍ସପାଲି ଟୁ ଗୋପାଳପୁର ବିଚ୍ ପର୍ଯ୍ୟନ୍ତ ଫିସରମ୍ୟାନ୍ ଯେଉଁ ଟ୍ରେଡ଼ିସନାଲ୍ ଫିସିଂ କରିକି ବଞ୍ଚନ୍ତି, ସେମାନେ ଏବେ ମାଛ ନ ଧରି ପାରିକି, ରୋକିବା ପାଇଁ ଜାଗା ନଥାଇକି ସେମାନେ ଅସୁବିଧା ପାଉଛି। ସେମାନେ ମାଇଗ୍ରେଟ୍ ହେଇକି କେରଳା, ବମ୍ବାଇ, ଗୋଆ, ଚେନ୍ନାଇ ମାଇଗ୍ରେଟ୍ ହେଇକି ବଞ୍ଚନ୍ତି। ସେମାନଙ୍କ ପାଇଁ ବଞ୍ଚିବା ପାଇଁ ରାସ୍ତା ନାହିଁ। ତାଙ୍କ ପାଇଁ ଗୋଟେ ଦୀର୍ଘ 30 ବର୍ଷ ହେଲା ଆମେ କହିକି ଆସୁ ଗୋଟେ ଫିସିଂ ଜେଟି କରିବା ପାଇଁ। ତାଙ୍କ ପାଇଁ ଗୋଟେ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନ ନେଇକି ସେମାନଙ୍କର ଲାଇଫ୍ ଖତମ କରିବା ପାଇଁ 5ଟା ବିଚ୍ ଓପନ୍ କଲେ ସେମାନେ ମାଛ ଧରିବେ କେଉଁଠି, ଡଙ୍ଗା ରଖିବେ କେଉଁଠି, କ'ଣ କରିବେ ସେମାନେ? ଯେଉଁ ନ୍ୟାଚୁରାଲ୍ ବିଚ୍ ଥିଲା ଗୋପାଳପୁର, ଗୋଟେ ପିସଫୁଲ୍ ବିଚ୍ ଥିଲା, ସେ ପିସଫୁଲ୍ ବିଚ୍ଟାକୁ ନଷ୍ଟ କରିବା ପାଇଁ ସରକାର ଚାହୁଁଛନ୍ତି।
ସାରା ଓଡ଼ିଶାରେ ସରକାର ଚାରିଟି ଜିଲ୍ଲା ବାଛିଲେ, ଛଅଟି ବେଳାଭୂମି ବାଛିଲେ, ସେଠି ସେମାନେ ମଦ କୁଡ଼ିଆ କରିବେ, ଗୋଆ ଭଳି ଆମ ବିଚ୍କୁ ୟୁଜ୍ କରିବେ। ଆମ ବେଳାଭୂମି ଆମର, ଏକଥା କହିବା ପାଇଁ ଆଉ ସାହସ ଆମର ନାହିଁ। ସରକାର ପାଣି ବିକିଛନ୍ତି ଆମର ସାରିଲେଣି, ଜଙ୍ଗଲ ବିକିଛନ୍ତି, ଜମି ବିକିଛନ୍ତି, ଖଣି ବିକି ସାରିଲେଣି, କେବଳ ବେଳାଭୂମିଟା ଆମର ଥିଲା। ଏଠିକା ବ୍ରହ୍ମପୁରବାସୀ ଶତକଡ଼ା 60 ଭାଗ ଲୋକ ଛୁଟି ଦିନ ପାଇଲେ ତୁରନ୍ତ ଦୌଡ଼ି ଯାଉଥିଲେ ସେପଟରେ ସୋନପୁର ହେଉ, ସୋନାପୁର ହେଉ କିମ୍ବା ଏପଟରେ ଗୋପାଳପୁର ହେଉ, ଟିକେ ପରିବାର ସହ ସମୟ ବିତେଇବୁ। ସରକାର ଆକୁ ବି ବିକିବାକୁ ବସିଲେଣି। ଏ ବେଳାଭୂମିରେ ସରକାର ତାଙ୍କ ଯୋଜନା ଅନୁସାରେ ଗୋଆ ଭଳି ବେଳାଭୂମି କରିବେ। ତା ଅର୍ଥ ମଦ ବିକିବେ, ଏଠି ନଗଳା ନାଚ ହେବ ଏବଂ ସରକାର ତାକୁ ଏନ୍ଜୟ କରିବେ। କାହା ପାଇଁ କରୁଛନ୍ତି ଆମେ ଜାଣିନୁ। ଆମ ଭୟ, ଆମ ଛୁଆ ପିଲା ଏଥିରେ ଆଫେକ୍ଟେଡ଼ ହେବେନି ତ? ଆମ ପିଲା ଯାଇ ମଦ ପିଇ ସମୁଦ୍ରରେ ବୁଡ଼ିଗଲେ କିଏ ପିଠିରେ ପଡ଼ିବ? ଆମ ଛୁଆ ପିଲା ଯାଇ, ଆମ ପିଲାମାନେ ମଦ ପିଇ ସାରିଲା ପରେ ରାତିରେ ଫେରିଲା ବେଳେ, ତିନି ଜଣିଆ ବାଇକ୍ରେ ଫେରିଲା ବେଳେ ଆକ୍ସିଡେଣ୍ଟ ହେଲେ ତାଙ୍କୁ ବଞ୍ଚେଇବ କିଏ? ଯଦି କାଲି ସକାଳେ ଲଙ୍ଗଳା ନାଚ ହେଇ ଚାଲିଲା ଏବଂ ସେଠି ନାରୀର ଦେହ ବିକ୍ରି ହେବା ଆରମ୍ଭ ହେଲା। ବ୍ରହ୍ମପୁରରୁ ନ ଯିବେ କାହିଁକି? ସୋନପୁର ପାଖରୁ ଗାଁରୁ ଝିଅମାନେ ନ ଯିବେ କାହିଁକି? ଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଅଛି। ଆମେମାନେ ଆସିଛୁ ଆଜି ଏଠି ଆରଡିସିଙ୍କୁ ଜଣେଇବୁ, ଆଜ୍ଞା ଆପଣ କ'ଣ ସର୍ଭେ କରିସାରିଲେଣି ଶୁଣିଲୁ ଆମେ, ୟା ପରେ ସେ ଏରିଆକୁ ଆଉ ଯିବେନି ଆପଣ। କେହି ଅଫିସର ଗଲେ ସେଠି ମୁକ୍ତି ପାଇବେନି, କାରଣ ବେଳାଭୂମି ଆମର, ଆମେ ଜଗି ରହିଛୁ ଏବଂ ବେଳାଭୂମି ଶେଷ ପର୍ଯ୍ୟନ୍ତ ଆମର ରହିବ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଗୁରୁବାର ମେଡିକାଲ କଲେଜ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଏଠାରେ ଫୋରମର କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ବ୍ରହ୍ମପୁରରେ ଗ୍ରୀନଫିଲ୍ଡ ଓ ଡୋମେଷ୍ଟିକ୍ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଥିଲା। ବହୁବାର ଦାବି ସତ୍ତ୍ୱେ ସରକାର ଏ ଦିଗରେ ଦୃଷ୍ଟି ଦେଉନଥିବା ଯୋଗୁଁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ଫୋରମର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ବ୍ରହ୍ମପୁରରେ ଏୟାରପୋର୍ଟ ହେବା ଆମର ଦାବି। ଆମର ଦାବି ପୂରଣ କର ସରକାର, ତୁମେ ମାନିନିଅ। We want airport. We want airport. We want airport. We want airport. We want ଆମର ଦାବି, ଆମର ଦାବି। We want airport. ସରକାର ତୁମ ନିଦ ଭାଙ୍ଗ, ନିଦ ଭାଙ୍ଗ। ବ୍ରହ୍ମପୁରରେ ବିମାନ ବନ୍ଦର ଆମର ଦାବି। ଆମର ଦାବି, ଆମର ଦାବି। ବ୍ରହ୍ମପୁରରେ ବିମାନ ବନ୍ଦର ଆମର ଦାବି। ଆମର ଦାବି।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ଶୁକ୍ରବାର 44 ଦିନରେ ଅବ୍ୟାହତ ରହିଥିବା ବେଳେ ଏହି ଧାରଣାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସଂଘ ପକ୍ଷରୁ ଅନଶନ କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଉପସ୍ଥିତିରେ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଦାବିର ସମାଧାନ ହୋଇପାରିନଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ ଜାରି ରଖିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ଚେତାବନୀ ଦେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଗଲେ ସଂଘ କର୍ମକର୍ତ୍ତାମାନେ ଉପକୃତ ହୋଇପାରିବେ ବୋଲି ଏଠାରେ ସଂଘ ପକ୍ଷରୁ ଜେନା କହିଛନ୍ତି। ଦୀର୍ଘଦିନ ଧରି ଏପରି ଧାରଣା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଯୋଗୁଁ ଏହାକୁ ନେଇ ବିଜୁଳି ସଂଘ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କର୍ତ୍ତୃପକ୍ଷଙ୍କ ମାରଣ ନୀତି ନେଇ ଦୃଢ଼ ପ୍ରତିବାଦ ଜାରି ରଖିଛନ୍ତି।
ଯୋଉଟାକି ମାନେ ସେଣ୍ଟର ପଏଣ୍ଟ ଥିଲା ଆମର। ନାଇଁ, ଆମର ଯୋଉ ବି ଆମର ଏତେ ଏତେ ବେଶୀ ରହୁଛନ୍ତି, ଅନ୍ୟ ସବୁ ଡାଉନ ରେସିଓ ଦେଖିବାକୁ ପଡୁଛି। ସବୁ କମ କରିକିରି ଏଇଠି ଗୋଟେ କୋର୍ସ ରଖିବାକୁ ପଡ଼ିଲା। ଆଜି ବି ଅଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିନାୟକ ଆଚାର୍ଯ୍ୟଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଦାବିପତ୍ର ମହାନଗର ନିଗମ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ତୁରନ୍ତ ପ୍ରତିମୂର୍ତ୍ତି ସ୍ଥାପନ କରାନଗଲେ କଂଗ୍ରେସ ପକ୍ଷରୁ ଏଥିନେଇ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସେହିପରି ନିଗମ ପକ୍ଷରୁ ବେଆଇନ ଭାବେ ବୃଦ୍ଧି କରାଯାଇଥିବା ଘର ଟିକସ ତୁରନ୍ତ ପ୍ରତ୍ୟାହାର କରିବା, ପାର୍କଗୁଡ଼ିକରୁ ଆଦାୟ କରାଯାଉଥିବା ପ୍ରବେଶ ଶୁଳ୍କ ପ୍ରତ୍ୟାହାର କରିବା, ମହାନଗରର ବିଭିନ୍ନ ରାସ୍ତାରେ ପାଇପ୍ ଜଳ ଲିକ୍ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଦାବି ହୋଇଥିଲା। ଏହି ଅବସରରେ ଅଖିଳ ଭାରତୀୟ କୃଷକ କଂଗ୍ରେସର ଯୁଗ୍ମ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଶ୍ରୀରାମନଗରରେ ଥିବା ଶିଶୁ ଖେଳ ପଡ଼ିଆଟି ଅବ୍ୟବସ୍ଥା ମଧ୍ୟରେ ରହିଛି। ଏଠାରେ ଶିଶୁଙ୍କ ପାଇଁ ବହୁ ଖେଳ ଉପକରଣ ରହିଥିବା ବେଳେ ଏହାର ଯତ୍ନ ନିଆଯାଉନଥିବା ଅଭିଯୋଗ ହୋଇଛି। ସେହିପରି ପଡ଼ିଆର ରକ୍ଷଣାବେକ୍ଷଣ ପ୍ରତି ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଫଳରେ ପଡ଼ିଆ ମଧ୍ୟରେ ବହୁ ଅନାବନା ଗଛ ଉଠିଯାଇଛି। ଫଳରେ ସରୀସୃପ ବାହାରିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରର 13ଟି ସ୍ଥାନରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଉଛି। ସାଧାରଣତଃ ସ୍ଲଟ୍ ଓ କେନ୍ଦ୍ରରେ ସିଧାସଳଖ ଭାବେ ଆଧାର କାର୍ଡ ମାଧ୍ୟମରେ ଏପରି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାମଲିଙ୍ଗମ ପାର୍କ, ଟାଉନ୍ ହଲ୍, କର୍ପୋରେସନ କୋଠା, ବିଦ୍ୟୁତପୁରୀ colony, Aska road nodal UP school, Ankuli UP school, Meenakshi Nagar corporation କୋଠା, ଗୋସାଇନୁଆଗାଁ ଉତ୍କଳମଣି ୟୁପି ସ୍କୁଲ, ହିଲପାଟଣା ୟୁପି ସ୍କୁଲରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକାଦାନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଡୁଡୁମା କଲୋନୀ ୟୁପି ସ୍କୁଲ, ପୁରୁଣା ବ୍ରହ୍ମପୁର ୟୁପି ସ୍କୁଲ, ଖୋଡ଼ାସିଙ୍ଗି କଲ୍ୟାଣ ମଣ୍ଡପ ଓ ବିଜୁପୁର ଏମ୍ଇ ସ୍କୁଲରେ କୋଭାକ୍ସିନ୍ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଉଛି। 5 ତାରିଖରେ ରୋଟାରୀ କ୍ଲବ ପରିସରରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଇଚ୍ଛୁକ ବ୍ୟକ୍ତିମାନେ ରୋଟାରୀ କ୍ଲବ ପ୍ରେମନଗରରେ ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ଆଧାର କାର୍ଡ ଦେଖାଇ ଟିକା ନେଇପାରିବେ ବୋଲି କ୍ଲବ ପକ୍ଷରୁ ଲଳିତ ମଙ୍ଗରାଜ ଓ ସଭାପତି ରୋଟାରିଆନ ମିହିର ସୂଚନା ଦେଇଛନ୍ତି। ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ସହ ତଦନ୍ତରେ ଉତ୍କର୍ଷତା ଦେଖାଇଥିବା ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଦକ ପ୍ରଦାନ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଦକ୍ଷ police officer, crime branch, STF, ଅର୍ଥନୈତିକ ଅପରାଧ ଶାଖା ଏବଂ ଦୁର୍ନୀତି ନିବାରଣ ବିଭାଗରେ କାର୍ଯ୍ୟରତ ପ୍ରାୟ 64 ଜଣ ପୋଲିସ ଅଧିକାରୀଙ୍କୁ ଏପରି ପଦକ ମିଳିବା ପାଇଁ ଘୋଷଣା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆସିକା ଥାନାଧିକାରୀ ସାହୁ ରହିଛନ୍ତି। ଆସିକା ଥାନାଧିକାରୀ ସାହୁ ଏହି ସଫଳତାର ଶ୍ରେୟ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ଦିଗ୍ଦର୍ଶନ ଓ ଥାନାର ସମସ୍ତ କର୍ମଚାରୀଙ୍କ ନିଷ୍ଠାପର ପ୍ରଚେଷ୍ଟା ଏବଂ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଆସ୍କା ଥାନାରେ ସାହୁ କରୋନା ସମୟରେ ବହୁ ଉଲ୍ଲେଖନୀୟ ଜନସେବା କରିବା ସହ ବହୁ ଅପରାଧୀଙ୍କୁ କାବୁ କରିବାରେ ସଫଳତା ଅର୍ଜନ କରିଛନ୍ତି। ଖୋଡ଼ାସିଙ୍ଗି ପୁରୁଷୋତ୍ତମ ନଗର ପ୍ରଥମ ଲାଇନ୍ ନିବାସୀ ପ୍ରଦୀପ ମହାଙ୍କୁଡ଼ ଓ ତାଙ୍କ ପତ୍ନୀ ରାଜେଶ୍ୱରୀ ମହାଙ୍କୁଡ଼ଙ୍କ ମଧ୍ୟରେ ଶୁକ୍ରବାର ମହାମାୟୀ କଲେଜ ନିକଟରେ ଥିବା ଦୋକାନ ଭିତରେ ଗଣ୍ଡଗୋଳ ଘଟିଥିବା ଅଭିଯୋଗ ହୋଇଛି। ପତ୍ନୀ ରାଜେଶ୍ୱରୀଙ୍କୁ ତାଙ୍କ କନ୍ୟାଙ୍କ ଉପସ୍ଥିତିରେ ସ୍ୱାମୀ ପ୍ରଦୀପ ମାଡ଼ ମାରିବା ଫଳରେ ଏଥିନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମାଡ଼ ମାରିବା ଭିଡ଼ିଓକୁ ମହିଳାଙ୍କ ଝିଆରୀ ଉତ୍ତୋଳନ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏପରି ଘଟଣା ନେଇ ପତ୍ନୀ ରାଜେଶ୍ୱରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଥାନାରେ ନିବେଦନ କରାଯାଇଛି। ପୂର୍ବରୁ ମଧ୍ୟ ଏପରି ମନୋମାଳିନ୍ୟ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ଡକ୍ଟର ଗୋପବନ୍ଧୁ ଦାସ ଶୁକ୍ରବାର ବ୍ରହ୍ମପୁର ରାଜସ୍ୱ ବଙ୍ଗଳାଠାରେ ଉପସ୍ଥିତ ରହି ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ଯୁବ ସଭାପତି ଭବାନୀ ସାହୁ, ଡିଜିଟାଲ ସମ୍ପାଦକ ଗଣେଶ ସାହୁ, ପ୍ରଭାତ ସାହୁ, ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ବିଜେଡି ସଭାପତି ଶୋଭନ କୁମାର ନାୟକ, ନିଖିଳ ଚୌଧୁରୀ, ଦୁର୍ଗା ଲାୟକ, ନେତାଜୀ ପାତ୍ର, ମହାନଗର ସମ୍ପାଦକ ତାପସ ସାହୁ, ଭଗବାନ ସାହୁ, ଜିତେନ୍ଦ୍ର ସାହୁ, ସୁଧୀର ନାୟକ, ବୁବୁ ମହାନ୍ତି, ଶୀର୍ଷକ ପାତ୍ର, ରାଜେଶ ପଟ୍ଟନାୟକ, ଦଳରଞ୍ଜନ ନାୟକ, ସୁମନ ପାଣିଗ୍ରାହୀ, ସୟଦ ଅଲି, ଆକବର ହୁସେନ ଓ ସତ୍ୟ କୋଠିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ରାଜନୈତିକ ସଚିବ ଡକ୍ଟର ଦାସଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯିବା ସହ ଦଳୀୟ ସଂଗଠନ ନେଇ ଆଲୋଚନା କରାଯାଇଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ବିଜେଡି କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବା ସହ ନବାଗତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଏଠାରେ ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ସଂଗଠନକୁ ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିବାକୁ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମହିଳା ବିଜେଡି ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଜିତ କୁମାର ଦାସ, ମହିଳା ଜୋନ୍ ସଭାନେତ୍ରୀ ମମତା ବିଶୋଇ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଜଗନ୍ନାଥ ସାବତ, ସିଏଚ୍ ଉଷାରାଣୀ, କମଳା ରେଡ୍ଡି, ଶଶିଭୂଷଣ ମହାନ୍ତି, ପ୍ରତାପ ଚନ୍ଦ୍ର କୋଠିଆ, ସିଏଚ୍ ଦିଲେଶ୍ୱର ରେଡ୍ଡି, ତ୍ରିପତି ପାତ୍ର, ମଞ୍ଜୁଶ୍ରୀ ଦଳେଇ ଓ ମନୋଜ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
କାଳିଆ ଦଳନ ଏକାଦଶୀ ଅବସରରେ ବ୍ରହ୍ମପୁରର ବିଭିନ୍ନ ଜଗନ୍ନାଥ ଓ ରାଧାକୃଷ୍ଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜିପୁର, କୋରପେଟା ଓ ଗୋସାଇନୁଆଗାଁ ଗୋକୁଳଧାମ ମନ୍ଦିରରେ ଏପରି ଏକାଦଶୀ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଅନୁଯାୟୀ ଏଠାରେ ଭକ୍ତମାନେ ଠାକୁରଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ।
ଜଗନ୍ନାଥ ସ୍ୱାମୀ ଦୀନବନ୍ଧୁ ଜନକୋ ଜନାନି ନ ଜାୟା ନୈବାତ୍ମଜନାଚଙ୍କୁଳಂ ବିପୁଳಂ ବଳମ୍ବାಂ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗୋପାଳପୁର ଓ ପାତି ସୋନପୁରଠାରେ ମଦ ଦୋକାନ ଖୋଲିବା ଯୋଜନା ବନ୍ଦ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି, ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ମେଡିକାଲ କଲେଜ ଫାଟକ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା 44 ଦିନରେ ଅବ୍ୟାହତ, ଉପଜିଲ୍ଲାପାଳଙ୍କ ସହ ଦାବି ସମ୍ପର୍କରେ ଆଲୋଚନା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିନାୟକ ଆଚାର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର। ଅବ୍ୟବସ୍ଥା ଘେରରେ ଶ୍ରୀରାମନଗରରେ ଥିବା ଶିଶୁ ଖେଳ ପଡ଼ିଆ, ଯତ୍ନ ନିଆଯାଉନି ଶିଶୁଙ୍କ ଖେଳ ଉପକରଣ, ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ବ୍ରହ୍ମପୁରର 13ଟି ସ୍ଥାନରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ପ୍ରଦାନ, ସ୍ଲଟ୍ ଓ କେନ୍ଦ୍ରରେ ସିଧାସଳଖ ଆଧାର କାର୍ଡ ମାଧ୍ୟମରେ ହେଉଛି ଟିକାକରଣ। ଏବଂ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ସହ ତଦନ୍ତରେ ଉତ୍କର୍ଷତା ଦେଖାଇଥିବା ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ପଦକ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।